ଆଇଲେ ଏଇଠୁ ଭରିଦବ, କାମ କରିଦବ।
ପପୁ, ଏ ଯୋଉ ଆଙ୍କୁରା।
ଦୀର୍ଘ 4 ବର୍ଷ ହେଲା ଆମେ ଜୀବନ ଜ୍ୟୋତି, ମୁଁ ଜଣେ ସାଧାରଣ କର୍ମୀ ଜୀବନ ଜ୍ୟୋତି ସଂଗଠନର। ଆମେ ଦୀର୍ଘ 4 ବର୍ଷ ହେଲା ସଫେଇ କାର୍ଯ୍ୟକ୍ରମ କରୁଛୁ, ଜନସାଧାରଣ କେମିତି ଭଲର ଗତାଗତ କରିପାରିବେ। ଆମର ଯେଉଁ ଆଜି ଡ୍ରେନ୍ ଯେଉଁ ରୋଡ଼ ନିର୍ମାଣ ହେଇଛି ତିହିଡ଼ି ବଜାର, ଯେଉଁ ଡ୍ରେନ୍ର ତ୍ରୁଟି ରହିଛି, ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି, ତାର କିଛି ବିକଳ୍ପ ତିଆରି କରନ୍ତୁ ଯେ ପାଣି ନିଷ୍କାସନ ହେଇପାରିବ। ଆଉ ମୁଁ ଏଇ ଜନସାଧାରଣ ଦୋକାନ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ କି ଯାହା ଆପଣ ଦୋକାନ ପତ୍ର ପକାଉଛନ୍ତି, ସେଠି ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମେ ସମସ୍ତେ ଭଲରେ ରହିପାରିବା, ରୋଗ ସଂକ୍ରାମିତ ହେବନି। ଯେଉଁ ପଚା ସଢ଼ିଆ ଅଳିଆ ଆବର୍ଜନା ରହୁଛି, ସେଥିପାଇଁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନ ଭାଇମାନଙ୍କୁ ଅନୁରୋଧ କରିବି, ଟିକେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ।
ତ ବହୁତ ଭଲ ଲାଗିଲା, ଜୀବନ ଜ୍ୟୋତି ସଂଗଠନ ଯେଉଁ ଏତେ ବଡ଼ ପଦକ୍ଷେପ ନେଇକି ଏଭଳିଆ କାମ କରୁଛି, ତାର କର୍ମୀମାନଙ୍କୁ ମୋର ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୁଁ। ତ ମୁଁ ଏଥିରେ ବି ଆଉ ଗୋଟେ ଜିନିଷ ଜଣାଉଛି ଯେ ତିହିଡ଼ି ବଜାର କମିଟିର ସବୁ ବେପାରୀ ଭାଇମାନଙ୍କୁ ସେମାନେ ନିଜ ଦୋକାନ ଆଗରେ ଟିକେ ସବୁ ମାନେ ପରିଷ୍କାର କରିବା ପାଇଁ ୟା ତ କୌଣସି ଡଷ୍ଟବିନ୍ ରଖନ୍ତୁ, ତାଙ୍କ ନିଜ ନିଜ ଦୋକାନ ଆଗକୁ ସଫା ରଖନ୍ତୁ। ସେମାନେ ତାଙ୍କ ସଫା ରଖିବା ଦ୍ୱାରା ଆମ ତିହିଡ଼ି ବଜାର ଭଲ ରହିବ ଆଉ ପରିଷ୍କାର ପରିଚ୍ଛନ୍ନ ରହିଲେ କୌଣସି ରୋଗ କୌଣସି ଇଏ ହେଇପାରିବ ନାହିଁ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ବଜାର କମିଟିକି ଆଉ ପ୍ରଶାସନମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ପ୍ରଶାସନ ସେ ତାର ନିଶ୍ଚିତ ଇଏ କରୁ, ଯାହାକି ଯେଉଁଥିରେ ସେ ଅନ୍ୟମାନେ ଲାଭବାନ ହେବେ ଆଉ ଅନ୍ୟମାନେ ମଧ୍ୟ ସବୁ ସୁଫଳ ପାଇବେ।
ଯେ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଏଠି ଯେଉଁ ଦୋକାନୀମାନେ ଯେଉଁ ଅଳିଆ ଆବର୍ଜନା କରୁଛନ୍ତି, ଏଥିପାଇଁ ସର୍ବପ୍ରଥମେ ଆମେ ସମସ୍ତ ଦୋକାନୀ ଭାଇମାନେ ଦାୟୀ। ସମସ୍ତଙ୍କର ଗୋଟେ ସ୍ୱଚ୍ଛ ମାନସିକତାର ଅଭାବ ତଥା ଏଠାରେ ପ୍ରଶାସନ ଯଦି ସାମାନ୍ୟ ହସ୍ତକ୍ଷେପ କରନ୍ତା, ଦୋକାନୀମାନଙ୍କୁ ଟିକେ ସଚେତନ କରନ୍ତା, ମୁଁ ଭାବୁଛି ଏ ପ୍ରକାର ସମସ୍ୟାର ସମାଧାନ ହୁଅନ୍ତା। ଆଉ ବାକି ସଂଗଠନ ମାନେ ତାଙ୍କର ପ୍ରାଣପଣେ ଚେଷ୍ଟା କରୁଛନ୍ତି ଯେ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଏବଂ ବହୁତ ଖରାରେ ପରିଶ୍ରମ କରୁଛନ୍ତି। ତେଣୁ ଇଏ ପରିଶ୍ରମ ତେବେ ସାର୍ଥକ ହେବ ଯେବେ ଆଗାମୀ ଦିନରେ ଇଏ ସ୍ୱଚ୍ଛ ରହିବ।
ବିଶେଷ କରିକି ବଜାରରେ ଯେମିତି ଆବର୍ଜନା ଭରି ଯାଉଛି ଏବଂ ନିଷ୍କାସନ ହେବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆମେ ବାରମ୍ବାର ବିଭିନ୍ନ ସେବା ସଂସ୍ଥା ବା ସ୍ୱେଚ୍ଛାସେବୀ ସଂଗଠନ ସଫା କରୁଛନ୍ତି, ପ୍ରଶାସନ ଏ ଦିଗରେ ଦୃଷ୍ଟି ନାହିଁ, ଯାହାଫଳରେ କି ତିହିଡ଼ି ବଜାର ଭିତରଟା ବହୁତ ଅପରିଷ୍କାର ଏବଂ ଗୋଟେ ଦୂଷିତ ବାତାବରଣ ସୃଷ୍ଟି କରୁଛି। ପାଖରେ ଶୁଖୁଆ ହାଟ, ତାର ଯେଉଁ ଗ୍ୟାସ୍ ଗନ୍ଧ, ଯାହାଫଳରେ କି ବଜାରଟା ପୁରା ମାତ୍ରାର ଖରାପ ପରିବେଶ ଭିତରେ ରହିଛି। ଇଏ କେବଳ ଗୋଟିଏ ସଂଗଠନ କି ଗୋଟିଏ ଦିନର କାମ ନୁହେଁ, ବାରମ୍ବାର ଆକୁ।